ବସଷ୍ଟାଣ୍ଡ ସ୍ଥାନାନ୍ତର ଯୋଗୁଁ ଜଳୁନି ଚୁଲି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ମଧ୍ୟରେ 400ରୁ 500 ବସ୍ ଗଡ଼ୁଥିଲା, କିନ୍ତୁ ଟ୍ରାଫିକ୍ ସମସ୍ୟା ପାଇଁ ବସଷ୍ଟାଣ୍ଡକୁ ଫାଷ୍ଟ ଗେଟ୍ ନିକଟ ଡୁଡୁମା କଲୋନୀକୁ ସ୍ଥାନାନ୍ତରିତ କରିଦିଆଯାଇଛି। କିନ୍ତୁ ବସଷ୍ଟାଣ୍ଡ ଉପରେ ନିର୍ଭର କରି ଚଳି ଆସୁଥିବା ଅନେକ ପରିବାର ରୋଜଗାର ହରାଇଛନ୍ତି। ଏନେଇ ଗ୍ରାଉଣ୍ଡ ଜିରୋରୁ ଦେଖିବା କଳିଙ୍ଗ ଟିଭି ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକଙ୍କର ଏକ ରିପୋର୍ଟ।
ଖାଁ ଖାଁ ସୁନସାନ ପରିବେଶ। ବ୍ରହ୍ମପୁର ସହରର ମଧ୍ୟଭାଗରେ ଦୀର୍ଘ ବର୍ଷ ଧରି ଚାଲୁ ରହିଥିବା ବସଷ୍ଟାଣ୍ଡଟିକୁ ଏବେ ଡୁଡୁମା କଲୋନୀ ଅଞ୍ଚଳକୁ ସ୍ଥାନାନ୍ତରିତ କରିଦିଆଯାଇଛି, ଯାହାଫଳରେ ଏହି ବସଷ୍ଟାଣ୍ଡ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ଭର କରୁଥିବା ଅନେକ ପରିବାରଙ୍କର ଭବିଷ୍ୟତ ଏବେ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି।
ସିଆଡ଼େ ଗଲେ ଏବେ ଟିକେ ଲଙ୍ଗ ପଡ଼ୁଛି, ଟିକେ ବିଜାର ରହୁଛି ଆଉ ରାସ୍ତା ଗହଳି ହେଉଛି ସିଆଡ଼େ ଆସ୍କା ରୋଡ଼ ଆଡ଼େ ଗଲା ଆଡ଼ୁ। ଆଉ ବେପାର ସିଆଡ଼େ ଆଜ୍ଞା ଏବେ ଭଲ ହେଉଛି ସିଆଡ଼େ।
ସିଆଡ଼େ ଭଲ ବେପାର ହେଉଛି ନାଇଁ କି? ଆଚ୍ଛା, ତାହେଲେ ଖୁସି ତମେ?
ଖୁସି ଆଜ୍ଞା କ'ଣ ଆଜ୍ଞା, ଲୋକମାନେ ହେଇଯାଉଛନ୍ତି, ଅସୁବିଧା ରହୁଛନ୍ତି ନା।
ଆଚ୍ଛା, ଲୋକଙ୍କ ଅସୁବିଧା ପାଇଁ ତମକୁ ବି
ଲୋକ ଆମେ ନେଇଗଲେ ପଇସା କ'ଣ ହବ, ତାଙ୍କ ଲୋକମାନେ ଅସୁବିଧା ହଉଛନ୍ତି ନା ଟିକେ ଯାହା ହେଲେ।
ଏଇଠି ବସ୍ ଆସୁଥିଲା, ସବୁ ଚାଲୁଥିଲା, ବେପାର ଚାଲୁଥିଲା। ଆଉ ଏଇଠି ସବୁ ତ ବସ୍ ଏବେ ଆସୁନି। ଆଉ ସବୁ ଦୋକାନୀ ବାଲା କିଏ ଖୋଲୁଛନ୍ତି, ପ୍ରାୟ ସବୁ ବନ୍ଦ କରିଦେଇଛନ୍ତି। କିନ୍ତୁ ଆମର ଏଇଟା ଆଗରୁ ପେପର ଫେପର ଚାଲୁଛି ତ, ଗୁଡ଼ାଏ ଆମର ମାଲିକ 50 ବର୍ଷ ତଳୁ ଚଲେଇଛନ୍ତି ତ, ଏଇଟା ପେପର ପାଇଁ ଚଲେଇଛୁ, ଆମେ ଖୋଲିଛୁ। ଆଉ
ଆଗେ ଯେମିତି ଟାଇମ୍ରେ ଖୋଲା ହେଉଥିଲା ସେ ଟାଇମ୍ରେ ଏକା ଖୋଲା ହେଉଛି।
କେତେବେଳେ ଖୋଲୁଥିଲା?
4ଟା ରାତିରେ ଖୋଲା ହେଉଥିଲା, ଏବେ 5ଟା ରାତିରେ ଖୋଲା ହେଉଛି। ଆଉ ବ୍ୟବସାୟୀ ତ ନାହିଁ ଆଜ୍ଞା, ମାନ୍ଦା ହେଇଛି। ଆଉ ଦେଖୁଛୁ, ଜଗିଛୁ କ'ଣ ପ୍ରଶାସନ ସାହାଯ୍ୟ କରିବ ବୋଲି। ଆଉ
ବସ୍ ଯେଉଁ ଘୁଞ୍ଚିଗଲା, ମେନ୍ ହେଉଛି ପେସେଣ୍ଟ ଆସିବାରେ ପ୍ରୋବ୍ଲେମ୍ ହେଉଛି। ଏଠି ମେଡ଼ିକାଲ ପାଖ ହେଉଥିଲା, ଲୋକ ଆସୁଥିଲେ, ଏଇଠୁ ପାଖ ହେଉଥିଲା ମେନ୍ ବଡ଼ ମେଡ଼ିକାଲ। ସମସ୍ତେ ତ ବଡ଼ ମେଡ଼ିକାଲ ଉପରେ ନିର୍ଭର। ସେଇଟା ହେଉଛି ମେନ୍ ବସଷ୍ଟାଣ୍ଡ ଘୁଞ୍ଚିବା ଯୋଗୁଁ ପେସେଣ୍ଟମାନେ ବହୁତ ହଇରାଣ ହେଉଛନ୍ତି।
ବସଷ୍ଟାଣ୍ଡ ଚାଲୁଥିଲା ଆଉ ତାକୁ ଦୃଷ୍ଟିରେ ରଖି ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀଙ୍କ ସ୍ୱାର୍ଥ ସାଧନ ପାଇଁ ଏଠି ଆହାର କେନ୍ଦ୍ର ଖୋଲାଯାଇଥିଲା। ହେଲେ ଏବେ କିନ୍ତୁ ବସଷ୍ଟାଣ୍ଡ ଏଠି ବନ୍ଦ ହେଇଯାଇଛି, କିନ୍ତୁ ଆହାର କେନ୍ଦ୍ର ଚାଲୁ ରହିଛି। ଯେଉଁ ଆହାର କେନ୍ଦ୍ର ବର୍ତ୍ତମାନ ଏଠି ଚାଲୁ ରହିଛି, ପ୍ରକୃତରେ ଲୋକମାନେ ଆସି ଏଠି ଖାଉଛନ୍ତି ନା ନାହିଁ, ପ୍ରକୃତରେ ପୂର୍ବରୁ ଯେଉଁ ପ୍ରକାର ଗହଳି ଚହଳି ଲାଗି ରହିଥିଲା ତାହା ବର୍ତ୍ତମାନ ସେଇ ପ୍ରକାର ଗହଳି ଚହଳି ରହିଛି ନା ନାହିଁ ଆମେ ଜାଣିବା, ପଚାରିବା।
ଆଜ୍ଞା, ବସଷ୍ଟାଣ୍ଡ ଥିଲା, ଦୋକାନ ଆମେ ଏଠାରେ କରୁଥିଲୁ। ଆଉ ଦୋକାନଟା ବନ୍ଦ ହେଇଯିବାରୁ ଖାଇବା ପାଇଁ ବି ଘରେ ଅସୁବିଧା, ତେଣୁକରି 5 ଟଙ୍କା ମିଳିଛି ଧରିକିରି ଘରକୁ ଯାଉଛୁ।
କି ଦୋକାନ ପକେଇଥିଲେ?
ଆମର ଏଠି ଆଖୁରସ ଦୋକାନ ଆଜ୍ଞା। ଆଉ ଦୋକାନ ବନ୍ଦ, ଚଳିବା ପାଇଁ ଅସୁବିଧା, ଘରକୁ ମିଳିଛି ଧରିକିରି 5 ଟଙ୍କା ମିଳିଛି ଧରିକି ଯାଉଛୁ। ଆଉ
850 ଆସୁଥିଲା, କିନ୍ତୁ ଏବେ 600 ଉପରେ ଯାଉଛି, ବେଳେବେଳେ 730 ବି ଯାଉଛି। କାଲି ଯାଇଥିଲା 681। ହଁ।
ମାନେ କୁଆଡ଼ୁ ଆସୁଛନ୍ତି ଲୋକ? ଏ ତ ବସଷ୍ଟାଣ୍ଡରେ ଯେଉଁମାନେ ଆସୁନଥିଲେ ସେମାନେ
ଆସୁଥିଲେ, ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ମେଡ଼ିକାଲ ପାଖରେ ଆସୁଛନ୍ତି। ଆଉ ଯାଏ 200 ଟିକେ ଟିକଟ ବଳିକି ଯାଉଛି, ଆଉ 200 ଲୋକର ଆର।
ଆଗ ଯେତେବେଳେ ବସଷ୍ଟାଣ୍ଡ ଚାଲୁଥିଲା ତ ବେଶୀ ଗହଳି ହେଉଥିବ ନା, ସେତେବେଳେ ଲୋକ ଫେରିକି ପଳଉଥିଲେ ବୋଧେ?
850 ସାରିଲା ପରେ ଫେରିକି ଯାଉଥିଲେ, ଆଉ ସେମିତି ହେଉଥିଲା।
ଏବେ ଆଉ ଲୋକ ଫେରିବାକୁ ପଡୁନି, ବଳି ଯାଉଛି ଏବେ ବର୍ତ୍ତମାନ। ଆଚ୍ଛା, ସେ ଯୋଉ ବଳି ଯାଉଛି କେମିତି କ'ଣ ମ୍ୟାନେଜ କରୁଛନ୍ତି?
ସେ ବଳିଆ ଆମେ ପଠେଇ ଦେଉଛୁ ମାନାଟାସ, ସେମାନେ ଯୋଉଠି ଖାଦ୍ୟ ଆସିଛି ସେଇଠିକି ପଳାଉଛି ଖାଦ୍ୟ।
ଅନେକ ସମୟରେ ସାମୂହିକ ସ୍ୱାର୍ଥ ଆଗରେ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଇଥାଏ ସତ, ହେଲେ ଏଠି କିନ୍ତୁ ସାମୂହିକ ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଇଛି, ଯାହାଫଳରେ କି ଅନେକ ପରିବାର ଏବେ ହନ୍ତସନ୍ତ ହେଉଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।